ଆଜି ନିୟନ୍ତ୍ରିତ ବଜାର କମିଟି ଗୁଣୁପୁର ତରଫରୁ ପ୍ରଚାର ରଥ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାପାଳ ରାୟଗଡ଼ାଙ୍କ ଆଦେଶକ୍ରମେ ଗୁଣୁପୁର ଉପଖଣ୍ଡର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖରିଫ ଋତୁ ଧାନ ବିକ୍ରୟ କ୍ରୟ ସମସ୍ତ ବ୍ଲକରେ ଚଳିତ ମାସ 26/12/2022 ତାରିଖଠାରୁ ନିର୍ଦ୍ଧାରିତ କ୍ରୟ କେନ୍ଦ୍ରରେ ଏଫ୍ଏକ୍ୟୁ ମାନର ଧାନ କିଣାର ଶୁଭାରମ୍ଭ ହେଉଛି।
ଆମର ଯେଉଁ 2022 ଖରିଫ ଇଏଟା ଆମର ଏବେ ସବୁ ମଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମର 26 ତାରିଖ ଦିନ ପୁରା ଆମ ସବ୍ ଡିଭିଜନ ଚାରିଆଡ଼େ ଆରମ୍ଭ ହେବ। ଆମର ସେଥିପାଇଁ ଆମର 29ଟା ମଣ୍ଡି ନିର୍ଦ୍ଧାରିତ ହେଇଛି, ସେ ଜାଗା ଦିଆହେବ। ରେଟ୍ଟା ହେଲା ଆମର ଏଫ୍ଏକ୍ୟୁ ମାନର ଧାନ, ସାଧାରଣ ଧାନଟା ହେଲା ତାର ମୂଲ୍ୟ ହେଲା 2040 ଟଙ୍କା ଆଉ ଗ୍ରେଡ୍ ଏ ଧାନ 2060 ଟଙ୍କା ଅଛି। ଚାଷୀମାନେ ତାଙ୍କର ସେମାନେ ଧାନ ଫାନ ସେଠି ପହଞ୍ଚାଇବେ, ସେ ଅନୁସାରେ ସେଠି ମିଲର୍ସ ମାନେ କ୍ରୟ କରିବେ କି ଅନ୍ୟମାନେ ଯେ ସବୁ କ୍ରୟ କରୁଛନ୍ତି ତାଙ୍କ ତରଫରୁ କ୍ରୟ କରିବେ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଉପଜିଲ୍ଲାପାଳ ତଥା ଅଧ୍ୟକ୍ଷ ଶ୍ରୀ ଲଳିତ କୁମାର କହଁର ଦୀପ ପ୍ରଜ୍ୱଳନ କରିବା ସହ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ଶ୍ରୀ ଦଳପତି କାର୍ଜୀ, ଅଗ୍ରଣୀ ଚାଷୀ
ଦେଖନ୍ତୁ, ଚଳିତ ବର୍ଷ 2022-23 ଖରିଫ ପାଇଁ ଆମର ଜିଲ୍ଲା ପ୍ରଶାସନର ଆଦେଶ କ୍ରମେ ଆମର ପ୍ରଚାର ରଥ ଆଜିଠୁ ବୁଲିଲା ଆଉ 29ଟି ମଣ୍ଡିରେ ଆମର ନିର୍ଦ୍ଧାରିତ ବାର ଅନୁସାରେ ଆମର କ୍ରୟ ବିକ୍ରୟ ହେବ। ତେଣୁକରି ଚାଷୀମାନଙ୍କୁ ସଚେତନ କରିବା ପାଇଁ, ଏଫ୍ଏକ୍ୟୁର ମାନ ଆଣିବା ପାଇଁ, ଧାନ ଆଣିବା ପାଇଁ ଏଇଟା ଗୋଟେ ଅଭିପ୍ରାୟ। ଧନ୍ୟବାଦ।
ଆଇରାମ ରାଓ, ସମବାୟ ଇନ୍ସପେକ୍ଟର ସମୀର କୁମାର ସ୍ୱାଇଁ, ପ୍ରଶାନ୍ତ ପଣ୍ଡା, କୃଷ୍ଣଚନ୍ଦ୍ର ଗୌଡ଼, ନିୟନ୍ତ୍ରିତ ବଜାର କମିଟିର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।